ଓଡ଼ିଶାର ଗର୍ବ ଏବଂ ଗୌରବ ପୁରୀ ଶ୍ରୀମନ୍ଦିର। ମହାପ୍ରଭୁ ଜଗନ୍ନାଥ ସାରା ବିଶ୍ୱରେ ଯେତିକି ପ୍ରଖ୍ୟାତ, ତାଠାରୁ ତାଙ୍କର ବଡ଼ ଦେଉଳର ଚମତ୍କାରିତା ରହସ୍ୟ କିଛି କମ୍ ନୁହେଁ। ଜଗନ୍ନାଥଙ୍କ ମନ୍ଦିରରେ ଏପରି ରହସ୍ୟ ଲୁଚି ରହିଛି, ଯାହାର ଚମତ୍କାରୀ ତଥ୍ୟକୁ ଆଜି ମଧ୍ୟ ଆଧୁନିକ ସମାଜର ଉଚ୍ଚସ୍ତରର ବିଜ୍ଞାନ ଭୁଲ ସାବିତ କରିପାରୁନାହିଁ। ଏହାର ଅର୍ଥ ହେଉଛି ସବୁ ସେହି ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ବଡ଼ ଠାକୁରଙ୍କ ବଡ଼ ଦେଉଳରେ ରହିଥିବା ଅନେକ ଚମତ୍କାରୀ କଥା ମଧ୍ୟରୁ ରତ୍ନଭଣ୍ଡାରର ରହସ୍ୟ ଆଜି ବି ଲୋକମାନଙ୍କ ସାମ୍ନାକୁ ସଠିକ୍ ଭାବରେ ଆସିପାରିନାହିଁ। ଦର୍ଶକ ବନ୍ଧୁ, ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ କ'ଣ ରହିଛି ଗୋପନୀୟ ରହସ୍ୟ? କ'ଣ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଭିତରକୁ ସତରେ କେହି ସମ୍ପୂର୍ଣ୍ଣ ଭାବରେ ପଶିପାରୁନାହାନ୍ତି କି? କ'ଣ ସତରେ ରତ୍ନଭଣ୍ଡାରରେ ରହିଅଛି କୋଟି କୋଟି ଟଙ୍କାର ମୂଲ୍ୟବାନ ବସ୍ତୁ? ରତ୍ନଭଣ୍ଡାର ମଧ୍ୟରେ ଭରି ରହିଛି କି ଅନେକ ବିଷଧର ସାପ? କ'ଣ ସତରେ ପ୍ରଭୁ ଲୋକନାଥ ନିଜେ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଜଗି ରହିଛନ୍ତି କି? ତେବେ ଚାଲନ୍ତୁ ଜାଣିବା ରତ୍ନଭଣ୍ଡାରର ଏହି ସବୁ ଗୁପ୍ତ ରହସ୍ୟ ବିଷୟରେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଜଗନ୍ନାଥଙ୍କ ମନ୍ଦିରର ଆରମ୍ଭରୁ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ନିର୍ମାଣ କରାଯାଇଅଛି। ସେଠାରେ ମହାପ୍ରଭୁଙ୍କର ସମ୍ପତ୍ତିକୁ ସୁରକ୍ଷିତ ଭାବରେ ରଖାଯାଇଅଛି। କୁହାଯାଏ, ପୁରୀ ରାଜା ଅନ୍ୟ ପ୍ରଦେଶର ରାଜାମାନଙ୍କୁ ହରାଇବା ପରେ ସେହି ରାଜାଙ୍କ ମୁକୁଟରେ ଲାଗିଥିବା ହୀରା, ମୋତି, ମାଣିକ ସହ ସୁନା, ରୂପା ଭଳି ମୂଲ୍ୟବାନ ରତ୍ନକୁ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ରଖାଯାଇଥିଲା। ଲୋକକଥା ଅନୁଯାୟୀ ମନ୍ଦିରର ଆରମ୍ଭରୁ ଲୋକନାଥ ମହାପ୍ରଭୁ ଜଗନ୍ନାଥଙ୍କର ସେହି ରତ୍ନଭଣ୍ଡାରର ସୁରକ୍ଷା ଦାୟିତ୍ୱ ବହନ କରିଥିଲେ। ବାବା ଲୋକନାଥ ସ୍ୱୟଂ ନାଗ ରୂପରେ ରତ୍ନଭଣ୍ଡାରରେ ରହି ଏହାକୁ ସୁରକ୍ଷା ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ମଧ୍ୟ ରତ୍ନଭଣ୍ଡାରରେ ଅନେକ ବିଷଧର ସାପ ରହିଥିବାର ପ୍ରମାଣ ମିଳିଥାଏ। ପୁରୀରେ ମହାପ୍ରଭୁଙ୍କର ସେବାୟତମାନଙ୍କ କହିବା ଅନୁଯାୟୀ ରତ୍ନଭଣ୍ଡାର ଖୋଲିବା ଠିକ୍ କଥା ନୁହେଁ, ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି। ଶ୍ରୀମନ୍ଦିରରେ ରହିଛି ଦୁଇଟି ରତ୍ନଭଣ୍ଡାର। ପ୍ରଥମରେ ବାହାର ରତ୍ନଭଣ୍ଡାର, ଯେଉଁଥିରେ ମହାପ୍ରଭୁଙ୍କ ନୀତିଦିନରେ ବ୍ୟବହାର କରାଯାଉଥିବା ସୁନା, ରୂପା ଅଳଙ୍କାର ଆଦି ମୂଲ୍ୟବାନ ବସ୍ତୁକୁ ରଖାଯାଇଥାଏ। ଏହି ବାହାର ରତ୍ନଭଣ୍ଡାରକୁ ନୀତିଦିନ ପ୍ରଭୁଙ୍କ ବେଶଭୂଷାରେ ବ୍ୟବହାର ପାଇଁ ଖୋଲାଯାଇଥାଏ। ଦ୍ୱିତୀୟ ରତ୍ନଭଣ୍ଡାରଟି ହେଲା ଭିତର ରତ୍ନଭଣ୍ଡାର, ଯେଉଁଥିରେ ଜଗନ୍ନାଥଙ୍କ ସମ୍ପତ୍ତି କାହିଁ କେଉଁ କାଳରୁ ଗଚ୍ଛିତ କରାଯାଇ ରଖାଯାଇଅଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ 2018 ମସିହାରେ ଖୋଲାଯାଇଥିଲା। ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଯାଇ ସରକାରଙ୍କ ତରଫରୁ ଏକ 16 ଜଣିଆ ଟିମ୍ର ଗଠନ କରାଯାଇଥିଲା। ଏହି କମିଟିର 16 ଜଣିଆ ଟିମ୍ ପ୍ରଥମରେ ରତ୍ନଭଣ୍ଡାରର ବାହାର ପାର୍ଶ୍ୱକୁ ପ୍ରବେଶ କରିଥିଲେ। ସେମାନଙ୍କୁ ସହଯୋଗ କରିବାକୁ ଦେଉଳକରଣ ସେବାୟତ ସହିତ ବିଶିଷ୍ଟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ସେହି 16 ଜଣିଆ ଟିମ୍ ରତ୍ନଭଣ୍ଡାରର ସମସ୍ତ କୋଠରୀକୁ ଖୋଲି ପାରିନଥିଲେ। ସେମାନେ ରତ୍ନଭଣ୍ଡାରରେ ଥିବା ସାତୋଟି କୋଠରୀ ମଧ୍ୟରୁ ତିନୋଟି କୋଠରୀକୁ ଖୋଲିବାରେ ସକ୍ଷମ ହୋଇଥିଲେ। କିନ୍ତୁ ରତ୍ନଭଣ୍ଡାରର ମୁଖ୍ୟ ଚାରୋଟି କୋଠରୀକୁ ଖୋଲିବାରେ ସକ୍ଷମ ନ ହୋଇ ଫେରିଆସିଥିଲେ। ସେମାନେ ସେଠାରେ କ'ଣ ଅସୁବିଧାର ସାମ୍ନା କରିଥିଲେ ଏବଂ କ'ଣ ପାଇଁ ଫେରିଆସିଥିଲେ, ତାହା ବାହାରର ଜନସମାଜକୁ ଜଣାଇ ଦିଆଯାଇନଥିଲା। ଅନୁମାନ ଅନୁଯାୟୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବନା ସହ ଯୋଡ଼ା, ତେଣୁ ଏହାକୁ ଗୋପନୀୟ ରଖାଯାଇଥିବାର ଶୁଣାଯାଉଛି। ସେହିଭଳି 1984 ମସିହାରେ ଯେତେବେଳେ ଆର୍କୋଲୋଜି ବିଭାଗ ଦ୍ୱାରା ରତ୍ନଭଣ୍ଡାରକୁ ଖୋଲିବାକୁ ଚେଷ୍ଟା କରିଥିଲେ, ସେମାନେ ସେଠାରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ବିଷଧର ସାପମାନଙ୍କ ଗର୍ଜନ ମଧ୍ୟ ଶୁଣିବାର କୁହାଯାଏ। ଦର୍ଶକ ବନ୍ଧୁ, ଆଗରୁ ରତ୍ନଭଣ୍ଡାରରେ ଥିବା ସମ୍ପତ୍ତିର ଆକଳନ ତିନିଥର କରାଯାଇଛି। 1803 ମସିହାରେ ରତ୍ନଭଣ୍ଡାରରେ ଥିବା ସମ୍ପତ୍ତିର ଆକଳନ କରାଯାଇଥିଲା। ଏହାପରେ 1926 ଏବଂ ତାପରେ 1978ରେ ରତ୍ନଭଣ୍ଡାରରେ ଥିବା ସମ୍ପତ୍ତିର ଆକଳନ କରାଯାଇଥିଲା। ଆନୁମାନିକ ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ 79 ପ୍ରକାରର ରତ୍ନ ଅଳଙ୍କାର ରହିଥିବାର ସୂଚନା ମିଳିଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।